ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ହେଲା ପରେ ଆଜି ପ୍ରାୟ ମୁଁ କହିବି ପ୍ରାୟ 5 ମାସ, 4-5 ମାସ ପରେ ସିଏ ତାଙ୍କର ସବୁ ସଂଗଠନର ସବୁ ସାମୁଖ୍ୟ, ସବୁ ଅଙ୍ଗ, ଜିଲ୍ଲା ପ୍ରଭାରୀ, ସଂଗଠନ ସହିତ ଯେଉଁ ବିଭିନ୍ନ ଶାଖା ଗୁଡ଼ିକ ରହିଛି ତାର ସମସ୍ତଙ୍କର କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି। ଆପଣ ଦେଖନ୍ତୁ, ବିଜେପି ସଂଗଠନ ଦୃଷ୍ଟିରୁ ସାଙ୍ଗଠନିକ କାର୍ଯ୍ୟରେ ଅନ୍ୟ ଯେକୌଣସି ଦଳ ଅପେକ୍ଷା ଟିକେ ଆଗରେ ଥାଏ, କିନ୍ତୁ ମନମୋହନ ସାମଲଙ୍କୁ ତଥାପି ବହୁତ ସମୟ ଲାଗିଲା। ସେ କିନ୍ତୁ ପୁରା ଏଇ ଯେଉଁ ଘୋଷଣା କରିଛନ୍ତି, ଏଥିରେ ପୁରା ସଂଗଠନର ପୁରା ଯୁବ ଶାଖାର ସଭାପତି, ମହିଳା ଶାଖାର ସଭାନେତ୍ରୀ, OBC ଶାଖାର ସଭାପତି, କୃଷକ ମୋର୍ଚ୍ଚାର ସଭାପତି ଏବଂ SC, ST ଏବଂ ସଂଖ୍ୟାଲଘୁ ଏସବୁ ଇଏର ସଭାପତିମାନଙ୍କୁ ବା ସଭାନେତ୍ରୀମାନଙ୍କୁ ମନୋନୟନ କରିଛନ୍ତି, ଯେଉଁମାନେ କି ଦଳ ସହିତ ଅଛନ୍ତି। ଆପଣ କହିପାରିବେନି ଯେ ନୂଆ ଲୋକ ସମସ୍ତେ ଏକଦମ ନୂଆ ଲୋକ ତ ସମସ୍ତେ ଦଳ ସହିତ କାମ କରୁଥିବା, ବିଭିନ୍ନ ଶାଖାରେ ବହୁ ବର୍ଷ ହେଲା କାମ କରୁଥିବା ଲୋକ। ଜିଲ୍ଲା ପ୍ରଭାରୀ ମଧ୍ୟ ସେ ଅନୁସାରେ କରିଛନ୍ତି। ସଂଗଠନ ଯେଉଁ ଜିଲ୍ଲାରେ 37ଟା ଜିଲ୍ଲା ଶାଖା ପାଇଁ ମଧ୍ୟ ପ୍ରଭାରୀ ମଧ୍ୟ କରିଦେଇଛନ୍ତି। ବିଜେପି ସଂଗଠନ ପ୍ରସ୍ତୁତିରେ ଅନ୍ୟ ଦଳ ଅପେକ୍ଷା ଟିକେ ସବୁବେଳେ ଆଗରେ ଥାଏ, କିନ୍ତୁ ଏଥର ଟିକେ ବିଳମ୍ବ ହେଲା ମୁଁ କହିବି। କିନ୍ତୁ ଯେହେତୁ ପୁରା ମାତ୍ରାରେ ଏକାଥରକେ ସବୁ କରିଛନ୍ତି, ସେ ଗୋଟାଏ ଦିନରେ ସବୁ ନିଷ୍ପତ୍ତି କରିଛନ୍ତି। କିନ୍ତୁ ହେଲା ପରେ ମଧ୍ୟ ଦଳ ଭିତରେ ତଥାପି କିଛି ପରିମାଣ ଅସନ୍ତୋଷ ଅଛି। କାହିଁକି ନା ସରକାର ଏପର୍ଯ୍ୟନ୍ତ ନିଗମ ଗୁଡ଼ିକ କରୁନାହାନ୍ତି, ବୋର୍ଡ଼ ଗୁଡ଼ିକ କରୁନାହାନ୍ତି ଏବଂ ଏ ଦଳ ସହିତ ଥିବା ଓକିଲମାନେ ସମସ୍ତେ ଅସନ୍ତୁଷ୍ଟ। କାରଣ ଓକିଲମାନଙ୍କୁ ଯେଉଁ ଲୋଅର ଜୁଡ଼ିସିଆଲରେ ସରକାରୀ ସ୍ତରରେ ଯେଉଁ ନିଯୁକ୍ତି ମିଳିବା କଥା ତାହା ଏପର୍ଯ୍ୟନ୍ତ ମିଳିଲାନି। ଯେଉଁମାନେ ବିଜେଡ଼ି ଶାସନ ସମୟରେ ଥିଲେ ଯେଉଁ ଓକିଲମାନେ ଏବେ ବି ଅଛନ୍ତି। ନିଗମ ଗୁଡ଼ିକ ସବୁ ଖାଲି ପଡ଼ିଛି। ନିଗମରେ ଯେ ରାଜନୈତିକ ବ୍ୟକ୍ତି ନିହାତି ରହିବା ଦରକାର ସେମିତି କିଛି ଯୁକ୍ତି ମାନେ ନାହିଁ, କିନ୍ତୁ ରହିବେନି କିପରି? ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଲା, ଉତ୍ତର ଓଡ଼ିଶା ବିକାଶ ପରିଷଦ ଆପଣ କଲେ, ଆପଣ କେତେ ଗୁଡ଼ାକ ବୋର୍ଡ଼ ଅଛି, କେତେ ଗୁଡ଼ାକ ନିଗମ ଅଛି। ଏଇ ଯେଉଁମାନେ ରାଜନୈତିକ ବ୍ୟକ୍ତିମାନେ ରହି ଆସୁଥିଲେ, ସେଥିରେ ରହିବା ପାଇଁ ବହୁ ଲୋକ ଅଛନ୍ତି, ବହୁ ଲୋକ ବିଭିନ୍ନ ସମୟରେ କୁହାହେଉଛି। ଇଏ ଓଡ଼ିଶାରେ ଯେ ବିଜେପିର ରାଷ୍ଟ୍ରୀୟ ପ୍ରଭାରୀ ତୋମାର ସାହେବ ତ ବହୁବାର କହିଛନ୍ତି ହେଇଯିବ, ସବୁ ନିଗମ ହେଇଗଲାଣି, ଖୁବ୍ ଶୀଘ୍ର ହେବ, ବାରମ୍ବାର କହୁଛନ୍ତି, କିନ୍ତୁ ତା ସତ୍ତ୍ୱ ହେଇପାରୁନି। ସଂଗଠନ କ୍ଷେତ୍ରରେ ଯାହା ଥିଲେ ମଧ୍ୟ ଗୋଷ୍ଠୀ ବିଶେଷ ସଂଗଠନକୁ ପ୍ରଭାବିତ କରୁନି। ଦେଖନ୍ତୁ, ମନମୋହନ ସାମଲ ସେ ପୁରା ଗୋଟିଏ ଦଫାରେ ସମସ୍ତଙ୍କ ଏଣ୍ଟାୟାର ସଂଗଠନ ସବୁ ଲୋକମାନଙ୍କର ତାଲିକା ପ୍ରକାଶ କରିଦେଲେ ବିଭିନ୍ନ ଫ୍ରଣ୍ଟର। କିନ୍ତୁ ସରକାରୀ ସ୍ତରରେ ଯେଉଁ କଥା ହେବା କଥା, ଯେଉଁ ଦୁଇ ତିନିଟା କଥା ରହିଛି ସରକାରୀ ସ୍ତରରେ ହେବା କଥା, ଯେମିତି ମୁଁ କହିଲି ନିଗମ ବୋର୍ଡ଼ ଫୋର୍ଡ଼, ସରକାରୀ ଓକିଲ, ଏ ନ ହେବା ଫଳରେ ବିଜେଡ଼ି ଭିତରେ କିଛି ଅସନ୍ତୋଷ ଅଛି, ବହୁ ପ୍ରକାର ଅସନ୍ତୋଷ ଅଛି। ଏବଂ ତାକୁ ଦୂର କରିବା ପାଇଁ କେତେବେଳେ ଏଇଟା ଜଣାପଡ଼ୁଛି। ଯଦିଓ ଆମେ ଏତିକି ଜାଣିଛୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ମେସେଜ ଯାଇଗଲାଣି ସମସ୍ତଙ୍କ ସ୍ତରରେ ଯେ ଦଳର ସଭାପତି ମନମୋହନ ସାମଲ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ଅଛି, ଗୋଟେ ଅତୁଟ ସମ୍ପର୍କ ବର୍ତ୍ତମାନ ଅଛି। ସେ ସମ୍ପର୍କକୁ ନେଇ ସେମାନେ କରିବା କଥା। ତଥାପି କେଉଁଠି ନା କେଉଁଠି ଏଇସବୁ ନିଯୁକ୍ତି, କାରଣ ଏଇ ଯେଉଁ ନିଯୁକ୍ତି ମୁଁ କହିଲି ଆ ଭିତରୁ ସରକାରୀ ନିଯୁକ୍ତି ସବୁ, ସରକାରୀ ଓକିଲ ହୁଅନ୍ତୁ ବା ବୋର୍ଡ଼ର ନିଗମ ଗୁଡ଼ିକ ହୁଅନ୍ତୁ, ଏ ଗୋଟେ ପ୍ରକାର ସରକାରୀ ନିଯୁକ୍ତି। ଏଥିରେ କିଛି ପଇସାର ଅଛି ମଧ୍ୟ, କିଛି ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ଅଛି ଲୋକର। ଗୋଟେ ସ୍ଥାପିତ ହେବ ଗୋଟା ଜାଗାରେ, ଗୋଟେ ସଂଗଠନରେ କାମ କରିବାକୁ ପଡ଼ିବ। ସଂଗଠନରେ ସେ ପଇସା କମ୍ ବା ପଇସା ନାହିଁ, ସଂଗଠନରେ କାମ କରିବାକୁ ପଡ଼ିବ, କିନ୍ତୁ ସଂଗଠନ କାର୍ଯ୍ୟଟା ମନମୋହନ ସାମଲ ବଢ଼ିଆ ଆଜି ଭଲ ଭାବରେ କରିଛନ୍ତି। ମୁଁ ଆଶା କରୁଛି ଯେ ମନମୋହନ ସାମଲ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବସିକି ଅନ୍ୟ ଗୁଡ଼ିଏ କାମ କରିବା ଦିଗରେ ଅଗ୍ରସର ହେବା ଦରକାର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପତିଆରା ମଧ୍ୟ ଦଳରେ ସରକାରରେ ବଢ଼ିଲାଣି। ଆପଣ ଦେଖିଛନ୍ତି ଭଦ୍ରକରେ ଯେଉଁ ପରିସ୍ଥିତି ହେଲା, ସେତେବେଳେ ଭଦ୍ରକ ଭଳିଆ ଜିଲ୍ଲାରେ, ଉପକୂଳ ଓଡ଼ିଶାର ଗୋଟେ ବଡ଼ ଜିଲ୍ଲାରେ ବିଜେଡ଼ିର ଗଡ଼ ଭାଙ୍ଗିଗଲା ଭଳିଆ ଅବସ୍ଥା ହେଇଛି। 4 ଜଣ ବିଜେଡ଼ି ଅଧ୍ୟକ୍ଷ ଅଧ୍ୟକ୍ଷା ଦଳରୁ ଇସ୍ତଫା ଦେଇ ବିଜେପି ଯୋଗ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ସେ ଜିଲ୍ଲାରେ ଯିଏ ସବୁଠୁ ବଡ଼ ବିଜେଡ଼ିର ନେତା, ବହୁତ ଦିନ ଜନତା ଦଳରେ ମଧ୍ୟ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବେଳେ ମନ୍ତ୍ରୀ ଥିଲେ, ନବୀନ ବେଳେ ମନ୍ତ୍ରୀ ହୋଇଛନ୍ତି, ଜିଲ୍ଲାର ପ୍ରମୁଖ ପ୍ରଫୁଲ୍ଲ ସାମଲଙ୍କ ଦୁଇ ଜଣ ଯାକ ପୁଅ, ଭଉଣୀ ସମସ୍ତେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏକଦମ ବିଜେଡ଼ି ରାଜନୀତି ଭଦ୍ରକରେ ପୁରା ଉଲ୍ଟି ଯାଇଛି। ଅପରପକ୍ଷରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ ଜିଲ୍ଲା, କେଉଁଝର ଜିଲ୍ଲା, ମା ତାରିଣୀ ପୀଠର ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲା, ସେଠି ଆପଣ ଦେଖିବେ ବିଜେଡ଼ିର ଦୁଇ ଜଣ ଯାକ ଜିଲ୍ଲାର ଯେ ପ୍ରମୁଖ ନେତା ବଦ୍ରି ପାତ୍ର, ବଦ୍ରିନାରାୟଣ ପାତ୍ର ଏବଂ ସନାତନ ମହାକୁଳ ଉପସ୍ଥିତ ଥିଲେ। ସେମାନେ କ'ଣ କହିଛନ୍ତି ସେଠି ଫଙ୍କସନ୍ ଦେଖନ୍ତୁ। ସେମାନେ ସେଠି ଖୋଲାଖୋଲି କହିଦେଲେ ଯେ ଯେଉଁ କଥା ବିଜେଡ଼ିରେ ମଧ୍ୟ ଆମେ ଜିଲ୍ଲା ପାଇଁ କରିପାରୁନଥିଲୁ, ଯେହେତୁ ଏ ଜିଲ୍ଲା ହେଉଛି ରତ୍ନଗର୍ଭା ଜିଲ୍ଲା, ଓଡ଼ିଶାକୁ ଏତେ ରାଜସ୍ୱ ଦେଉଛି, କିନ୍ତୁ ଏଇ ଜିଲ୍ଲାର ଯେଉଁ କାମ ହେବା କଥା, ଯେମିତି ତାରିଣୀ ପୀଠର ଏକଦମ 300 କେତେ, ଆଗରୁ ତାରିଣୀ ପୀଠରେ ମଧ୍ୟ କାମ ହେଇଥିଲା ଗଲା ସରକାରରେ, କିନ୍ତୁ ଏଥର ଯେଉଁଟା ହେଉଛି ଏକଦମ ଗୋଟେ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ଭାବରେ ଏଥର ନିଆଯାଉଛି। ଏବଂ ତା ସହିତ କେନ୍ଦୁଝର ନିକଟରେ, କେନ୍ଦୁଝର ଜିଲ୍ଲାରେ ଇସ୍ପାତ ଶିଳ୍ପ ପାଇଁକା ଯେଉଁ ହେଇଛି, ଯେମିତି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ କେନ୍ଦୁଝର ବର୍ତ୍ତମାନ ଓଡ଼ିଶାର ତୃତୀୟ ଇସ୍ପାତ ନଗରୀରେ ପରିଣତ ହେବ। ଏଇ କଥା ବିଜେଡ଼ିର ବିଧାୟକମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ଆମ ଜିଲ୍ଲାରେ ଆମେ ଯେତେବେଳେ ବିଜେଡ଼ିରେ ଥିଲୁ, ଆମେ ଯେଉଁ କାମ ମଧ୍ୟ କରିପାରିନଥିଲୁ, କରିପାରିନୁ, ଇଏ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ହେବ ଏ ଜିଲ୍ଲାରେ। ତାମାନେ ୟାର ମେସେଜ ମଧ୍ୟ ବିଜେଡ଼ିର କର୍ମୀମାନଙ୍କ ଉପରେ ପଡ଼ୁଥିବ। ଭଦ୍ରକ କଥା ମୁଁ କହିଲି, ଅନ୍ୟ ଆଡ଼େ ମଧ୍ୟ ହେଉଛି। ଏ ସୁବିଧା ଥାଇକି ମଧ୍ୟ କାହିଁକି ରାଜ୍ୟସ୍ତରରେ ନିଗମର ନିଯୁକ୍ତି ହେଉନାହିଁ? ନିଗମ ଏଇ କଥା କୁହାଯାଉଛି ଯେ ନିଗମ ନିଯୁକ୍ତି କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ କିଛି ଗୋଷ୍ଠୀବାଦ କାମ କରୁଛି, କାରଣ ଇଏ ଜଣେ ଦଳ କିଛି ନାଁ ଦେଲେ ଆଉ କିଛି ନାଁ ଦେଉଛନ୍ତି। ଏ ତ ସାଙ୍ଗଠନିକ କଥା ନୁହଁ କି? ଏ ସଂଗଠନ ଦୃଷ୍ଟିରୁ ଏ କାମ କରି ତାକୁ ଦେବା, ଏଠି କାହାକୁ ବିଚାର କରିକି ଦିଆଯିବ? ଯେଉଁମାନେ ରାଜନୀତି ଦୃଷ୍ଟିରୁ ଥଇଥାନ ହେଇନାହାନ୍ତି, ଯେଉଁମାନଙ୍କୁ ବିଧାୟକ ଟିକେଟ୍ ଦିଆଗଲା ନାହିଁ, କିନ୍ତୁ ଦଳ ଦିନ ବହୁତ ଦିନ କାମ କରିଛନ୍ତି, ତାଙ୍କୁ ତ ଦେବେ। ସୋ ସେଇ ତାଲିକାରେ ସମସ୍ତଙ୍କର ଅଲଗା ଅଲଗା କିଛି, ହୁଏତ ରାଜ୍ୟ ସଭାପତିଙ୍କ ତାଲିକା ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ତାଲିକା ଅଛି, ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବରେ ସେଇ ତ ନିଯୁକ୍ତି ଦେବେ, ତାଙ୍କର ହୁଏତ ଅଛି, ଆଉ ଅନ୍ୟମାନଙ୍କର ମଧ୍ୟ ଅଛି। ୟାକୁ ହିଁ ସମଝୋତା କରିକି ଗୋଟେ ସ୍ଥିର ନିଶ୍ଚିତରେ ପହଞ୍ଚିପାରେ। ସେମାନେ ଯେଉଁ କହୁଛନ୍ତି ଏ ଦିଲ୍ଲୀକି ପଠାଇ ଦିଲ୍ଲୀରୁ ଆସିବ, ଏଇସବୁ କଥା ଦିଲ୍ଲୀ ନେତୃତ୍ୱ ଦେଖିବ। ଏ ଗୋଟେ ସର୍ବାଧିକ ଦଳ ହେଲେ ମଧ୍ୟ ମୁଁ ଭାବୁନି। କଥା ହେଉଛି ରାଜ୍ୟ ଭିତରେ ଯଦି ସମଝୋତା ହେଇଗଲା, ଯେମିତି ଆଜି ସାଙ୍ଗଠନିକ କଥା ଘୋଷଣା କଲା, ଏଠି ଯଦି ରାଜ୍ୟ ଭିତରେ ସମଝୋତା ହେଇଗଲା, ତାହେଲେ ନିଯୁକ୍ତି ଗୁଡ଼ାକ ଗୋଟାଏ ଦିନ ହେବାର କିଛି ଅସୁବିଧା ନାହିଁ। କେଉଁଠି ଗୁଡ଼ା ସମଝୋତା ଅଟକୁଛି, କିନ୍ତୁ ମନମୋହନ ସାମଲ ସଂଗଠନ କ୍ଷେତ୍ରରେ ଯେଭଳି ଭାବରେ ଗୋଟା ଥରେ କରିଛନ୍ତି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏମାନଙ୍କ ସହିତ ଗୋଟେ ସମୟସୀମା ଦେଇକି ଶୀଘ୍ର ଆଲୋଚନା କରିକି ନେକ୍ସଟ ଷ୍ଟେପ୍ଟା ନେବା ଦରକାର। କ'ଣ ହେବ ଏହା କଲେ? ଏହା ଯଦି କରିଦିଆଯାଏ, ତାଙ୍କର ରାଜନୈତିକ କର୍ତ୍ତୃତ୍ୱ ବି ପ୍ରତିଷ୍ଠା ହେବ ମୁଖ୍ୟମନ୍ତ୍ରୀଙ୍କର ରାଜନୀତି। ସେମିତି ତ ମୁଖ୍ୟମନ୍ତ୍ରୀଙ୍କର ଧୀରେ ଧୀରେ ଲୋକପ୍ରିୟତା ବଢ଼ୁଛି। ପୂର୍ବ ମୁଖ୍ୟମନ୍ତ୍ରୀ ଏଇ ମୁଖ୍ୟମନ୍ତ୍ରୀ ଲୋକମାନେ ତଫାତ୍ ଜାଣିପାରୁଛନ୍ତି ଯେ ଏଇ ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କ ପାଖକୁ ଆସୁଛି, ଲୋକଙ୍କ ସହିତ କଥା ହେଉଛି, ଆଉ ମୁଖ୍ୟମନ୍ତ୍ରୀ ଲୋକ ଭେଟି ପାରୁନଥିଲେ। କିନ୍ତୁ ତା ଭିତରେ କାର୍ଯ୍ୟ ଗୋଟେ ରାଜନୀତି ଦୃଷ୍ଟିରୁ ଆପଣ ଜାଣନ୍ତି, ବ୍ୟୁରୋକ୍ରାସି ଯେଉଁଟା ଅମଲାତନ୍ତ୍ର, ସେମାନେ ପଲିଟିକାଲ ଲୋକ ଯାହାର ନିର୍ଦ୍ଦେଶ ମାନୁଛନ୍ତି, ସିଏ ରାଜନୀତି ଦୃଷ୍ଟିରୁ କେତେ ଶକ୍ତିଶାଳୀ ତାକୁ ଦେଖନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଶକ୍ତି ପ୍ରଦର୍ଶନ ପାଇଁକା ଏ ନିଗମ ଗୁଡ଼ିକର ନିଯୁକ୍ତି, ଓକିଲ ନିଯୁକ୍ତି ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ କରିବା ଦରକାର। ଆଉ 6ଟା ଆସନ ମଧ୍ୟ ଖାଲି ଅଛି। ୟାକୁ କେତେ ଶୀଘ୍ର ସେମାନେ କରିପାରିବେ? କାରଣ ତା ଉପରେ ସରକାରଙ୍କ ରାଜନୈତିକ ଶକ୍ତି ପ୍ରମାଣିତ ହେବ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ନେତୃତ୍ୱ ମଧ୍ୟ ଅଧିକ ପ୍ରତିଷ୍ଠିତ ହେବ। ମୁଁ ଭାବୁଛି ଏ ଦିଗରେ ଯଥାଶୀଘ୍ର କିଛି ପଦକ୍ଷେପ ନେବେ। ଆଉ ଯେତେ ଡେରି କରୁଛନ୍ତି, ସରକାର ନେତୃତ୍ୱ ଦୁର୍ବଳ ବୋଲି ସାଧାରଣ ତାଙ୍କର ଯେଉଁମାନେ ସମର୍ଥକମାନଙ୍କ ଭିତରେ ହେଉଛି, ତାଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ତେଣୁ ସେଇଟା ଦୂର କରିବା ପାଇଁ ଏହାର ଗୋଟେ ତ୍ୱରିତ ଭାବରେ ଆଗାମୀ ଏଇ ଡିସେମ୍ବର ମାସ ଭିତରେ, ଯେମିତି ଆଉ 2026 ନହେବ, ତା ପୂର୍ବରୁ ଏ କାର୍ଯ୍ୟ ଶେଷ କରିବା ଦରକାର ବୋଲି ତାଙ୍କ ଦଳର ସମର୍ଥକମାନେ ମଧ୍ୟ ଆଶା କରୁଛନ୍ତି। ନହେଲେ ଅସନ୍ତୋଷ କେବଳ ହିଁ ବଢ଼ିବ।